Hello friends, welcome to my channel. ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଜାଣିବା ଏମ୍ଏ କୋର୍ସ ବିଷୟରେ। ଏମ୍ଏ କହିଲେ କ'ଣ, what is MA, ଏମ୍ଏର full form କ'ଣ ରହିଛି, ଆଉ ଏମ୍ଏ କେଉଁମାନେ କରିପାରିବେ, what is its eligibility ଆଉ what is its duration, ଏହାର ଯେଉଁ ସମୟସୀମା ରହିଥାଏ ତାହା କେତେ ରହିଥାଏ, ସମୟସୀମା ବିଷୟରେ ଜାଣିବା। କେତେ ବର୍ଷର କୋର୍ସ ଅଟେ ନା ମାସର କୋର୍ସ ଅଟେ, କେତେ ମାସର, ସେ ବିଷୟରେ ମଧ୍ୟ ଆମେମାନେ ଜାଣିବା। ଏହାର ଫିସ୍ କ'ଣ ରହିଥାଏ, କେଉଁ କେଉଁ କଲେଜମାନଙ୍କରେ କେତେ କେତେ ଫିସ୍ ନେଇଥାନ୍ତି, ଆଉ ଏହାକୁ ଆପଣ କିପରି କରିପାରିବେ, ମାନେ ପ୍ରାଇଭେଟରେ କରିପାରିବେ ନା ଗଭର୍ଣ୍ଣମେଣ୍ଟରୁ କରିପାରିବେ, ଗଭର୍ଣ୍ଣମେଣ୍ଟ କଲେଜମାନଙ୍କରୁ, ସେ ମଧ୍ୟ ଆମେମାନେ ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆସୁଛି ଆପଣଙ୍କର what is MA? MA କହିଲେ କ'ଣ? ଏମ୍ଏର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ଆର୍ଟ୍ସ, ମାନେ ଆର୍ଟ୍ସରେ ଆପଣ ମାଷ୍ଟର ଡିଗ୍ରୀ ହାସଲ କରିବାକୁ ଏହାକୁ ମାଷ୍ଟର ଅଫ୍ ଆର୍ଟ୍ସ କୁହାଯାଇଥାଏ। ତ ଏଇଟା ଏମ୍ଏ କୋର୍ସ ହେଉଛି ଗୋଟେ ଡିଗ୍ରୀ କୋର୍ସ ବା ପିଜି କୋର୍ସ ଆପଣ ଏଇଟାକୁ କହିଥାନ୍ତି। ତ ଏଇ କୋର୍ସର ଯେଉଁ ଏଲିଜିବିଲିଟି ରହିଛି, ତା ଏଲିଜିବିଲିଟି କ'ଣ ରହିଛି ବା ଯୋଗ୍ୟତା କ'ଣ ରହିଛି? ତ ଯୋଗ୍ୟତା ରହିଛି ଆପଣଙ୍କର ଯେ ଆପଣ ଏଇଟାକୁ ବିଏ କରିସାରିଲା ପରେ, ଗ୍ରାଜୁଏସନ୍ ପିରିୟଡ଼ରେ ଆପଣ ଯଦି ବିଏ କରିଛନ୍ତି, ତାହେଲେ ଆପଣ ଏଇଟାକୁ ନେକ୍ସଟ ଆପଣ ପିଜି କରିପାରିବେ ବା ଏମ୍ଏ କରିପାରିବେ। ତ ନହେଲେ ଆପଣ ଯଦି ବିଏସ୍ସି ବା ସାଇନ୍ସରେ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଇ ଏମ୍ଏ କୋର୍ସକୁ ପାଠ ପଢ଼ିପାରିବେ। ଏମ୍ଏ କୋର୍ସର ପାଠଟି ଅଛି ଯେଉଁ ଆପଣ ପଢ଼ିପାରିବେ। ତ ଜାଣିପାରିଲେ ଏହାର ଏଲିଜିବିଲିଟି କ'ଣ ରହିଛି। ଆଉ ଏହାକୁ ଯଦି ଆମର ସମୟସୀମା ବା ଡ୍ୟୁରେସନ୍ କ'ଣ ରହିଛି, ତାହେଲେ ଡ୍ୟୁରେସନ୍ ଯଦି ଦେଖିବା, ତାହେଲେ ଡ୍ୟୁରେସନ୍ ରହିଛି 2 ବର୍ଷ। ତ ଏହାର ଡ୍ୟୁରେସନ୍ ହେଉଛି 2 ବର୍ଷର। ଏ 2 ବର୍ଷରେ ଆପଣଙ୍କୁ ଦୁଇଟି ସେମିଷ୍ଟର, ଦୁଇଟି ସରି ଦୁଇଟି ଏକ୍ଜାମ୍ ଦେବାକୁ ହୋଇଥାଏ। ଯଦି ଆପଣଙ୍କର ୟୁନିଭର୍ସିଟି ଯଦି ଆନୁଆଲ୍ ୱାଇଜ୍ କରୁଛି ଏକ୍ଜାମ୍, ସେମିଷ୍ଟାରଟି ଯଦି ଆପଣଙ୍କର ମାନେ ଯଦି ଆନୁଆଲ୍ ୱାଇଜ୍ ହେଉଛି, ତାହେଲେ ଦୁଇଟି ଏକ୍ଜାମ୍ ଦେବାକୁ ହୋଇଥାଏ। ଆଉ ଯଦି ସେମିଷ୍ଟାର ୱାଇଜ୍ ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ସେମିଷ୍ଟାର ହେଉଛି ତାହା ହେଉଛି ଆପଣଙ୍କର ଚାରୋଟି ସେମିଷ୍ଟାର। କେତେ ସେମିଷ୍ଟାର ନା ଚାରିଟି ସେମିଷ୍ଟାର ଆପଣଙ୍କର ଏହି କୋର୍ସ ସମୟରେ ଦେବାକୁ ହୋଇଥାଏ। ତାହେଲେ ଆପଣଙ୍କର ଏହି ଏମ୍ଏ କୋର୍ସଟି କମ୍ପ୍ଲିଟ୍ ହୋଇଯାଇଥାଏ। ତ ନେକ୍ସଟ ଆସୁଛି ଆପଣ ଏହାକୁ କିପରି ଭାବରେ କରିପାରିବେ, ନା ଗଭର୍ଣ୍ଣମେଣ୍ଟରୁ କରିପାରିବେ ନା ପ୍ରାଇଭେଟରୁ କରିପାରିବେ। ତ ଏହାର ମାନେ ଆପଣ ଗଭର୍ଣ୍ଣମେଣ୍ଟରୁ ବି କରିପାରିବେ ଆଉ ପ୍ରାଇଭେଟରୁ ମଧ୍ୟ ଆପଣ କରିପାରିବେ ଏଇ କୋର୍ସଟିକୁ। ଯଦି ଆପଣ ଗଭର୍ଣ୍ଣମେଣ୍ଟରୁ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜମାନଙ୍କରୁ ବା ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରୁ ଆପଣ ଯଦି ଏ କୋର୍ସକୁ ପଢ଼ୁଛନ୍ତି ବା ଏଇ ପାଠଟିକୁ ପଢ଼ୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଫିସ୍ ନିଆଯାଇଥାଏ ତାହା କମ୍, ବହୁତ କମ୍ ନିଆଯାଇଥାଏ। ଅନ୍ୟ କୋର୍ସମାନଙ୍କ ତୁଳନାରେ ଏଇ ଯେଉଁ ଏମ୍ଏ କୋର୍ସ ଅଛି ତାହାର ଫିସ୍ଟା ବହୁତ କମ୍ ଅଟେ। ମାନେ ଆପଣ ଏଇ 4ରୁ 5 ହଜାର ଟଙ୍କା ଖର୍ଚ୍ଚ କରିକି ମଧ୍ୟ ଏଇ ଗଭର୍ଣ୍ଣମେଣ୍ଟ କଲେଜରୁ ଏଇ କୋର୍ସଟିକୁ କମ୍ପ୍ଲିଟ୍ କରିପାରିବେ, ଯାହାକି ନିଶ୍ଚିତ ରୂପରେ କମ୍ ଅଟେ। ଆଉ ଯଦି ଆପଣ ଏଇଟାକୁ ପ୍ରାଇଭେଟ୍ କଲେଜରୁ କରିବାକୁ ଚାହୁଁଛନ୍ତି, ପ୍ରାଇଭେଟ୍ ୟୁନିଭର୍ସିଟିରୁ ଏଇ ପାଠଟିକୁ ପଢ଼ିବାକୁ ଚାହୁଁଛନ୍ତି, ଡିଗ୍ରୀକୁ ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରାଇଭେଟ୍ କଲେଜମାନଙ୍କରେ 8ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ, 8,000 to 10,000 rupees ବା 8ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିଥାଏ, ଫିସ୍ ଦେବାକୁ ପଡ଼ିଥାଏ। ତ ଆପଣ ଜାଣିଲେ ଏହାକୁ ଆପଣ ଗଭର୍ଣ୍ଣମେଣ୍ଟରୁ ମଧ୍ୟ କରିପାରିବେ, ନହେଲେ ପ୍ରାଇଭେଟରୁ ମଧ୍ୟ ଆପଣ କରିପାରିବେ। ସେଇଟା ଆପଣଙ୍କର ଉପରେ ନିର୍ଭର କରେ, ଆପଣଙ୍କର ମାନେ ଫାଇନାନ୍ସିଆଲ କଣ୍ଡିସନ୍ କ'ଣ ରହିଛି ସେଇଟାକୁ ଆଖି ଆଗରେ ରଖିକି ଆପଣ ମାନେ ଗଭର୍ଣ୍ଣମେଣ୍ଟରୁ ମଧ୍ୟ କରିପାରିବେ, ନହେଲେ ପ୍ରାଇଭେଟରୁ କରିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟିଏ କମେଣ୍ଟ ଆପଣ ନିଶ୍ଚୟ ରୂପରେ ଛାଡ଼ିଦେବେ, କାରଣ ଆପଣଙ୍କ କମେଣ୍ଟରୁ ଆମେମାନେ ଜାଣିପାରିଥାଉ ଯେ ଆପଣଙ୍କୁ କିପରି ଭିଡ଼ିଓ ଦରକାର, କ'ଣ କ'ଣ ସବୁ ଭୁଲ ରହିଛି ଏବଂ କ'ଣ କ'ଣ ସୁଧାରିବା ଆବଶ୍ୟକ ଆମ ଭିଡ଼ିଓରେ। ତ ଏତିକି ଦୂର ଆପଣ ଏଇ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you for watching this video.